ନାରୀର ଆଖି ଲୁହରେ ଜଳି ପୋଡ଼ି ମରିବୁ ତୁ।
ଚୁପ୍ ଚୁପ୍ ମୋହିନୀ ମିଶ୍ର। ଦେଖିଲୁ ହାଇଦର ଲଭ୍ ଷ୍ଟୋରି କେମିତି ସବୁ ପୁରୁଣା କନସେପ୍ଟକୁ ବଦଳାଇ ଦେଲା, ଦେଖିଲୁ? ଆଜି ପର୍ଯ୍ୟନ୍ତ ଦୁନିଆ ଜାଣିଥିଲା କେବଳ ନାରୀମାନେ ହିଁ ଅଭିଶାପ ଦିଅନ୍ତି, କିନ୍ତୁ ଆଜି ଯେ ଦୁନିଆ ଜାଣିବ ଟୋକାମାନଙ୍କର ବି ଅଭିଶାପ ଅଛି। ଆଲୁ ମୋହିନୀ ମିଶ୍ର, ହେଲେ ଯୋଉ କୁଆରୀକୁ ସେଇ କୁଆରୀ, ବାଡୁ ବାଡି ପଇଲା, ହେଲେ ମେନ୍ ବାଡି ତୋ ଉପରେ ପଡି ପାରିଲା।
ସବୁ ତୋରି ପାଇଁ, ତୋରି ପାଇଁ ମୋ ଭଉଣୀର ଜୀବନ ଆଜି ଅସଜଡ଼ା ହେଇଗଲା, କେବଳ ତୋରି ପାଇଁ।
ସବୁ ତୋରି ପାଇଁ। ପୁଲିସ ବର ଦେଇକି ଭଉଣୀକି ବାହା ଦେଇଥିଲା, ଭଉଣୀ ମିଲିଛି ଖାଇଥାନ୍ତା। ଯା, ଭଉଣୀକି ନେଇକି ଯା, ତା ଗାଲରେ ସୋରିଷ ତେଲ ମାରିବୁ, ଯା।
ତୁ ବି ଶୁଣି ରଖ, ତୁ ଭାବନା ମୁଁ ତୋ ଠାରୁ ଅଲଗା ହେଇଗଲି ବୋଲି ତତେ ମୁଁ ଭୁଲି ଯାଇଥିଲି। ତତେ ବାହା ହେଇନି ବୋଲି ତତେ ମୁଁ ଘୃଣା କରୁଥିଲି। ଆଉ ଜଣକୁ ବାହା ହେଇଗଲି ବୋଲି ତୁ ମୋ ହୃଦୟରେ ନଥିଲୁ। ହେଲେ ଆଜି ଭାବୁଛି ତୁ ଏ ମୋହିନୀ ମିଶ୍ର ପାଇଁ ଯୋଗ୍ୟ ନଥିଲୁ। ହଁ, କାଲି ଯାଇ ଭାବୁଥିଲି ମୁଁ ତତେ ଠକି ଦେଇଛି, ହେଲେ ଆଜି ଭାବୁଛି ତୁ ମୋ ପ୍ରେମିକ କଣ, ମୋ ପାଦର ଧୂଳିକି ବି ସରି ନୁହଁ। ତୁ ଗୋଟେ ଗୁଣ୍ଡା ହେଇପାରୁ, ପୁରୁଷ ନୁହଁ। କ୍ରିମିନାଲ ହେଇପାରୁ, ପ୍ରେମିକ ନୁହଁ।
ଆରେ ତୁ କଣ ଜାଣିବୁ ଏ ଟୋକା କଣ? ତୁ କଣ ଜାଣିବୁ ଏ ଟୋକା ତତେ କୋଉଠି ରଖିଥିଲା, ଏବେ କୋଉଠି ରଖିଛି? ତୁ କଣ ମତେ ବୁଝେଇବୁ ପ୍ରେମର ସଂଜ୍ଞା କଣ?
ପ୍ରେମର ସଂଜ୍ଞା ପାଇବା ନୁହେଁ, ତ୍ୟାଗ କରିବା। ପ୍ରେମିକ ତାକୁ କୁହାଯାଏନି ଯେ ପ୍ରେମିକା ରାସ୍ତାରେ କଣ୍ଟା ହେଇ ଠିଆ ହୁଏ। ପ୍ରେମିକ ତାକୁ କୁହାଯାଏ ଯେ ପ୍ରେମିକା ରାସ୍ତାରେ ପଡ଼ିଥିବା କଣ୍ଟାରେ ଶୋଇଯାଇ ନିଜ ପିଠିକୁ ପ୍ରେମିକା ପାଇଁ ରାସ୍ତା କରିଦିଏ। ତୁ ତ ଗୋଟେ ମୁସଲମାନ, ତୁ କେବଳ ଲଭ୍ ଜିହାଦ ଜାଣିଛୁ, ହେଲେ ରାଧାକୃଷ୍ଣଙ୍କ କାହାଣୀ ଜାଣିନୁ। ମୁଁ ଜାଣି, କିନ୍ତୁ ମନେ ରଖ, ତୁ ଯାହା ବି କର ହେଲେ ମତେ ପାଇବୁନି। ଆଉ ଯଦି ବା ପାଇବୁ, ମୋ ଶବକୁ ପାଇବୁ, ଶବକୁ।
ଏ ବହୁତ ବଡ଼ ଗୁଣ୍ଡା ହେଇଛୁ, ଗୁଣ୍ଡା। କେତେ ଲୋକଙ୍କୁ ମାରିଛୁ, କେତେ ଘର ଭାଙ୍ଗିଛୁ। ମୋ ଭଉଣୀକି ଭଲ ପାଉଥିଲୁ ଟି? ତା ଘର ସଜାଡ଼ିକି ଦେଖା, ତାପରେ ତ ପାଦ ତଳେ ଛେପ ପକେଇ ନାକ ଘଷିବ ଏ ସୂର୍ଯ୍ୟ ମିଶ୍ର। ପଠାନ, ପଠାନ।
ସାଲା ଇନ୍ସପେକ୍ଟର ମନକୁ ଯାହା ଆସିଲା ସେ ଗପି ଦେଇଗଲା। ମୋ ମୋହିନୀକୁ ଛାଡ଼ିଲା, ସିଏ ବି ଫର୍ଦେ ଖଣ୍ଡେ ଗପିଲା। ଆଉ ତା ଭାଇ ଠିଆ ହେଇଥିଲା, ଠିଆ ହେଇଥିଲା, ଶେଷକୁ ଚାରିପଦ କହିଲା ଯେ ଖୁସିରେ।